ଗାଁରେ ରହିଲେ ସରକାର ଦେବେ 50 ଲକ୍ଷ ଟଙ୍କା। ଦୁନିଆର ସବୁଠୁ ନିଆରା ଗାଁ। 50 ଲକ୍ଷ ଅଫର ପରେ ବି ଗାଁରେ ରହୁନାହାନ୍ତି ଲୋକେ। ଏଠି ରହିଲେ ସରକାର ଆପଣଙ୍କୁ ଦେବେ 50 ଲକ୍ଷ ଟଙ୍କା। ଜାଣନ୍ତୁ ଦୁନିଆରେ ଥିବା ଏହି ଗାଁ ସମ୍ପର୍କରେ। ଏମିତି ଏକ ଗାଁ ରହିଛି, ଯେଉଁଠି ରହିଲେ ସରକାର 50 ଲକ୍ଷ ଟଙ୍କା ଦେଉଛନ୍ତି। ତଥାପି ମଧ୍ୟ ସରକାରଙ୍କ ଅଫରକୁ ସାଧାରଣ ଲୋକଙ୍କ ଉତ୍ତର ନା ରହିଛି। ସବୁଜ ପ୍ରାକୃତିକ ସମ୍ପଦରେ ଭରପୁର ପାହାଡ଼, ଝରଣା ଘେରର ଗାଁରେ ରହିବାକୁ ସମସ୍ତେ ପସନ୍ଦ କରନ୍ତି। ତେବେ ଏଭଳି ଗାଁରେ ରହିବାକୁ ସରକାର 50 ଲକ୍ଷ ଟଙ୍କାର ଅଫର ମଧ୍ୟ ଦେଉଛନ୍ତି। ତେବେ ଏଭଳି ସୁବର୍ଣ୍ଣ ଅଫର ପରେ ବି ଗାଁରେ କେହି ରହିବାକୁ ରାଜି ନୁହନ୍ତି। ଆମେ ଯେଉଁ ସ୍ଥାନ ସମ୍ପର୍କରେ କହୁଛୁ, ତାହା ରହିଛି ୟୁରୋପ ମହାଦେଶରେ। ଏଠାରେ ଗାଁରେ ରହିବା ପାଇଁ ମିଳୁଛି ପାଖାପାଖି 50 ଲକ୍ଷ ଟଙ୍କା। ଏହି ଖବର ସବୁଠି ଚର୍ଚ୍ଚିତ ହୋଇଛି। ସୋସିଆଲ ମିଡିଆରେ ଏହାକୁ ନେଇ ଭାଇରାଲ ହେବାରେ ଲାଗିଛି। ପାହାଡ଼ ମଝିରେ ରହିଛି ଏକ ସୁନ୍ଦର ଗାଁ, ଯେଉଁଠି ରହିବା ପାଇଁ ମିଳୁଛି ସରକାରଙ୍କ ଠାରୁ 50 ଲକ୍ଷ ଟଙ୍କା। ଏହାପରେ ବି ଏଠାରୁ ଲୋକମାନେ କାହିଁକି ପଳାଇ ଯାଉଛନ୍ତି, ଏହାକୁ ନେଇ ଏବେ ଚିନ୍ତା ଆସିଛି। ପୂର୍ବରୁ ଏଠାରେ ଅନେକ ଲୋକ ବାସ କରୁଥିଲେ, କିନ୍ତୁ ଗତ 7-8 ବର୍ଷ ହେବ ଏଠାରୁ ଲୋକମାନେ ଘର ଦ୍ୱାର ଛାଡ଼ି ପଳାଇ ଯାଉଛନ୍ତି। ଏବେ ଏଠାରେ ଯେତିକି ଲୋକ ରହୁଛନ୍ତି, ଯାହାଙ୍କୁ ସହଜରେ ଗଣାଯାଇପାରିବ। ସାଧାରଣ ଭାବେ ସହର ତଥା ଗହଳି ଭିତରୁ ବାହାରି ନିଜକୁ ରିଲାକ୍ସ କରିବା ପାଇଁ ଲୋକମାନେ ଗାଁକୁ ଯାଇଥାନ୍ତି, କାରଣ ଗାଁର ପରିବେଶ ଶାନ୍ତ ଥାଏ। ଏଥିପାଇଁ ଲୋକମାନେ ଛୁଟି ନେଇଥାନ୍ତି। ତେବେ ଆପଣ କେବେ ଗାଁରେ ରହିବା ପାଇଁ ଟଙ୍କା ପାଇଛନ୍ତି କି? କେବେ ବି ନୁହେଁ। କିନ୍ତୁ ଦୁନିଆରେ ଏମିତି ଏକ ଦେଶ ରହିଛି, ଯାହାର ଗାଁରେ ରହିବା ପାଇଁ ଲୋକମାନଙ୍କୁ ଟଙ୍କା ଦେଉଛନ୍ତି ସରକାର। ଆମେ ଯେଉଁ ସ୍ଥାନ ସମ୍ପର୍କରେ କହୁଛୁ, ତାହା ରହିଛି ୟୁରୋପ ମହାଦେଶରେ। ଏଠାରେ ଗାଁରେ ରହିବା ପାଇଁ ମିଳୁଛି ପାଖାପାଖି 50 ଲକ୍ଷ ଟଙ୍କା। ଏବେ ଏହି ଖବର ସବୁଠି ଚର୍ଚ୍ଚା ହୋଇଛି। ସୋସିଆଲ ମିଡିଆରେ ଏହାକୁ ନେଇ ଖବର ଭାଇରାଲ ହେବାରେ ଲାଗିଛି। ପାହାଡ଼ର 4265 ଫୁଟ ଉଚ୍ଚରେ ରହିଛି ଏହି ସୁନ୍ଦର ଗାଁ। ତେବେ ଏହି ଗାଁଟି ସୁଇଜରଲ୍ୟାଣ୍ଡରେ ରହିଛି। ଏଠାରେ ଏହି ଖାସ୍ ଅଫର ଚାଲିଛି। ଗାଁଟିର ନାଁ ଆଲବିନେନ୍। ଏହି ଗାଁରେ ରହୁଥିବା ଲୋକଙ୍କୁ ସରକାର 49,26,000 ଟଙ୍କା ଦେଉଛନ୍ତି। ଏହି ଖାସ୍ ଗାଁଟି ସୁଇସ୍ ପ୍ରାନ୍ତର ଭ୍ୟାଲେସରେ 4265 ଫୁଟ ଉଚ୍ଚରେ ରହିଛି। ଏହା ପାଖରେ ଫ୍ରାନ୍ସ ଓ ଇଟାଲୀର ସୀମା ଯାଇଛି। ପୂର୍ବରୁ ଏହି ଗାଁରେ ଅନେକ ଲୋକ ବାସ କରୁଥିଲେ, କିନ୍ତୁ ଗତ କିଛି ବର୍ଷ ହେଲା ଲୋକମାନେ ଏହି ସ୍ଥାନ ଛାଡ଼ି ଚାଲି ଯାଉଛନ୍ତି। ତେବେ ଏହା କାରଣରୁ ସରକାର ଏହି ଗାଁରେ ଜନସଂଖ୍ୟା ବଢ଼ାଇବା ପାଇଁ ଏହି ଖାସ୍ ଅଫର ଘୋଷଣା କରିଛନ୍ତି। 2018 ମସିହାରୁ ସରକାର ଏହି ଅଫରକୁ କାର୍ଯ୍ୟକାରୀ କରାଇଛନ୍ତି। ନିୟମ ଅନୁଯାୟୀ ଯଦି ପରିବାରର ଚାରି ଜଣ ଅଛନ୍ତି, ତେବେ ପ୍ରତି ବୟସ୍କଙ୍କୁ ପାଖାପାଖି 22 ଲକ୍ଷ ଟଙ୍କା ଦିଆଯିବ ଆଉ ପିଲାଙ୍କୁ 8 ଲକ୍ଷ ଟଙ୍କା ଦିଆଯିବ। ତେବେ ଏହି ଅଫର ସହିତ ସରକାର କିଛି ସର୍ତ୍ତ ଲାଗୁ କରିଛନ୍ତି। ଏହି ଅଫରର ଫାଇଦା 45 ବର୍ଷରୁ କମ୍ ବୟସର ଲୋକ ହିଁ ପାଇପାରିବେ। ଏଥିପାଇଁ ଆବେଦନକୁ ସୁଇଜରଲ୍ୟାଣ୍ଡର ନାଗରିକ ହେବାକୁ ଆବଶ୍ୟକ। ଯଦି ଆପଣ ଏହି ଅଫରକୁ ମାନି ଗାଁରେ ରହୁଛନ୍ତି, ତେବେ 10 ବର୍ଷ ପରେ ଆପଣଙ୍କ ଘରର ଭ୍ୟାଲୁ ବା ଦର ବଢ଼ାଯିବ। କିନ୍ତୁ 10 ବର୍ଷ ପୂର୍ବରୁ ଗାଁ ଛାଡ଼ିଲେ ଏହି ଟଙ୍କା ଫେରାଇବାକୁ ପଡ଼ିବ। Bureau report, rising Odisha.